ଡାକ୍ତର ହେବ ତ ଏମିତି। ଡାକ୍ତରଙ୍କ ଅବହେଳା ଯୋଗୁଁ ଅସନ୍ତୋଷର ଖବର ଆପଣ ବିଭିନ୍ନ ସମୟରେ ଶୁଣିଥିବେ। ହେଲେ କଳାହାଣ୍ଡିରୁ ଆସିଛି ଏମିତି ଏକ ଖବର, ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ଭାବନାକୁ ଆହୁରି ଦୃଢ଼ୀଭୂତ କରିବ ଏ ଖବର। କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦୀର୍ଘ 5 ବର୍ଷ ହେଲା ନିସ୍ୱାର୍ଥପର ଭାବରେ ସେବା ଯୋଗାଇ ଦେଇ ଆସିଛନ୍ତି ଡାକ୍ତର ଅବିନାଶ ରଥ। କିନ୍ତୁ ବଦଳି ହୋଇ ଆସିବା ବେଳକୁ ଦେଖାଯାଇଛି ଏକ ବିରଳ ଦୃଶ୍ୟ। କୋହଭରା ପରିବେଶରେ ଡାକ୍ତରଙ୍କୁ ବିଦାୟ ଦିଆଯାଇଛି। ରୋଗୀ ସେବାକୁ ଜୀବନର ସବୁକିଛି ଭାବି ନେଇଥିବା ଡାକ୍ତର ଅବିନାଶ ରଥଙ୍କୁ ଏମିତି ଭାବବିହ୍ୱଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଏ ସମ୍ପର୍କ କୌଣସି ରକ୍ତ ସମ୍ପର୍କର ନୁହେଁ, ସମ୍ପର୍କ ଭଲ ପାଇବାର, ଶ୍ରଦ୍ଧାର, ସେବାର। ଭୁବନେଶ୍ୱରର ବାସିନ୍ଦା ଡାକ୍ତର ଅବିନାଶ ରଥ 2015ରୁ ଥୁଆମୂଳ ରାମପୁରରେ ରୋଗୀ ସେବା ଯୋଗାଇ ଦେଇ ଆସୁଥିଲେ। 5 ବର୍ଷ ଧରି ଦୁର୍ଗମ ଅଞ୍ଚଳରେ ଚିକିତ୍ସା କରି ଆସି ଅକୁହା ସମ୍ପର୍କରେ ଲୋକଙ୍କ ସହିତ ବାନ୍ଧି ହୋଇଯାଇଛନ୍ତି ଡାକ୍ତର ଅବିନାଶ। ଆଉ ଏବେ ତାଙ୍କୁ ପିପିଲିକୁ ବଦଳି କରାଯାଇଛି। ତେଣୁ ରୋଗୀ ଆଉ ରୋଗୀଙ୍କର ସମ୍ପର୍କୀୟ ଅବିନାଶଙ୍କୁ ଏମିତି ଭାବବିହ୍ୱଳ ବିଦାୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଡାକ୍ତର ଅବିନାଶ ରଥ ଯୋଡ଼ି ହୋଇଛନ୍ତି। ଡାକ୍ତର ରଥ, ବିଭିନ୍ନ ସମୟରେ ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ଚିକିତ୍ସା ଅବହେଳିତ ହୁଏ, ରୋଗୀ ପ୍ରାଣ ହାନି ହୁଏ, ସମ୍ପର୍କୀୟ ଅଭିଯୋଗ ଆଣନ୍ତି, ହାତାହାତି ପର୍ଯ୍ୟନ୍ତ କଥା ଯାଏ। କିନ୍ତୁ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ। ରୋଗୀ, ତାଙ୍କର ସମ୍ପର୍କୀୟ ସବୁ ଆଶା ଭରସା ଡାକ୍ତରଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଡାକ୍ତର ପୁନର୍ଜନ୍ମ ଦିଅନ୍ତି ବୋଲି କୁହାଯାଏ ରୋଗୀକୁ। ତ କ'ଣ ଆପଣ ଗତ 5 ବର୍ଷ ଧରି କରିଛନ୍ତି ଯେ ଫେରିବା ବେଳେ ତାହା ପ୍ରତିଫଳିତ ହେଇଛି ଲୋକଙ୍କର ଆଖିରେ, ଲୋକଙ୍କର ଲୁହରେ ଏବଂ ଲୋକଙ୍କର କୋହରେ ବୋଲି କୁହାଯାଇପାରିବ?
ନାଇଁ, ଦେଖନ୍ତୁ, ଆମର ଡାକ୍ତର ତ ଓଡ଼ିଶା ଆମର ରାଜ୍ୟରେ ଡାକ୍ତର ବହୁତ ସର୍ଟେଜ ଅଛନ୍ତି। ଆଉ ଯେହେତୁ ଆମର ଗାଁ ଗହଳିରେ ଅଧିକ ଲୋକ ରୁହନ୍ତି ଆମ ସାରା ଭାରତରେ, ସେଥିପାଇଁ ଯେ ପେରିଫେରିରେ ଯେତେବେଳେ ଆମର ଏ ଫାସିଲିଟି ଗୁଡା ପହଞ୍ଚେ, ସେତେବେଳେ ଲୋକ ଟିକେ ଖୁସି ହୁଅନ୍ତି। ସେତେବେଳେ ଲୋକ ଆହୁରି ଖୁସି ହୁଅନ୍ତି ଯେତେବେଳେ ଆମର ସବୁ ପ୍ରକାର ଫାସିଲିଟିଜ ମିଳିବ। ମିଳି ସାରିଲା ପରେ, ସବୁ ଜିନିଷ ହେଲା ପରେ ଲୋକ ଟିକେ ଖୁସି ପାଆନ୍ତି।
ଡାକ୍ତର ରଥ, ବିଭିନ୍ନ ସମୟରେ ଯେଉଁ ଉପାନ୍ତ ଅଞ୍ଚଳରେ ଅଛନ୍ତି, ପାହାଡ଼ ଜଙ୍ଗଲ ଭିତରେ ଲୋକମାନେ ଅଛନ୍ତି, ଡାକ୍ତରଖାନାକୁ ଆସିବା ମଧ୍ୟ ସମ୍ଭବପର ହୁଏନି। ସେତେବେଳେ ଡାକ୍ତରଙ୍କୁ ତାଙ୍କ ପାଖରେ, ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼େ। ଏଇ ଗତ 5 ବର୍ଷ ଭିତରେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏମିତି କିଛି ଘଟଣା ଘଟିଛି?
ହଁ, ଏଇଟା ତ ଆମର ରେଗୁଲାର ଘଟିଛି। କାରଣ ଆମର ସେ ଥୁଆମୂଳ ଟିକେ ରାସ୍ତା ଟିକେ ନାହିଁ, ଟିକେ କହିଲେ ବି ହବନି, ସେଟା ମାନେ ବହୁତ ମାତ୍ରାରେ ଆମ ରାସ୍ତା। ଆଗରୁ ତ ମାନେ 2015 ଯାଉଥିଲି, ସେତେବେଳେ 5-5 କିଲୋମିଟରକୁ 40-40 ମିନିଟ ଲାଗୁଥିଲା। ସେଠି ପାହାଡ, କଳାହାଣ୍ଡି ଟିକେ ପାହାଡ ପୂର୍ଣ୍ଣ ଜାଗା, ଥୁଆମୂଳ ତ ପୁରା ବହୁତ ପାହାଡ ଜାଗା। ଆମର ପାହାଡ, ରିଜର୍ଭ ପାଣି ଫାଣି ଏଗୁଡା ସବୁ ଆମେ ଅତିକ୍ରମ କରିକି ଯାଉ ଯାଉ, ଯେହେତୁ ଲୋକ ଟିକେ ହଇରାଣ ହୁଅନ୍ତି, ତାଙ୍କର ଦେହ
ତ ଡାକ୍ତର ରଥ, ଚାକିରି ଜୀବନରେ ଅନେକ ବଦଳି ଆସିବ, ଅନେକ ଲୋକଙ୍କ ସହିତ ଯୋଡ଼ି ହେବେ, ଅନେକ ରୋଗୀଙ୍କ ସହିତ ସମ୍ପର୍କ ଯୋଡ଼ି ହେବ, ଅନେକ ଡାକ୍ତରଖାନା ବୁଲିବେ। କିନ୍ତୁ ଏଇ 5 ବର୍ଷର ଅଭିଜ୍ଞତା କ'ଣ ଦେଇଛି, ଲୋକମାନେ ଯେମିତି ଭାବବିହ୍ୱଳ ବିଦାୟ ଦେଇଛନ୍ତି?
ନାଇଁ, ମୋର ତ ସେ ଥୁଆମୂଳ ରାମପୁରରେ ବହୁତ ସ୍ମୃତି ରହିଛି। ମୁଁ ଲାଇଫରେ ତ କେବେ ରିପେଣ୍ଟ କରିବିନି ମୁଁ ମୋ ନଷ୍ଟ କରିଛି ବୋଲି ଲାଇଫ। ମୁଁ ଖୁସି ଆଟଲିଷ୍ଟ ହଉଛି କି ମୁଁ ମୋର 5 ବର୍ଷ ବହୁତ ମାନେ ଲୋକଙ୍କ ସେବାରେ ଦେଇଥିଲି। ସେଟା ଭଲରେ ଗଲା କି ଖରାପରେ ଗଲା, ସେ ଲୋକ ହିଁ କହିବେ। ମତେ କିନ୍ତୁ ବହୁତ ଖୁସି ଲାଗିଲା, ଲୋକଙ୍କ ହୃଦୟ ଜିଣିଥିବାରୁ ମତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ ଡାକ୍ତର ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ନିସ୍ୱାର୍ଥପର ସେବା ପାଇଁ।